ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଯେ ଆମର ବିରୋଧୀ ଦଳ ନେତା ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ସଭାପତି, ଦୀର୍ଘ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ଦିନେ ଅଧେ ନାହାନ୍ତି, 3 ମାସ ହେଲା ହେଇନାହାନ୍ତି, ରାତି ଅଧରେ ହେଇନାହାନ୍ତି, କେନ୍ଦ୍ରୀୟ ନେତୃତ୍ୱମାନଙ୍କର ଗୋଟେ ଚିଠାରେ ହେଇନାହାନ୍ତି। ଏଠି ଓଡ଼ିଶାର ଲୋକମାନେ ଦୀର୍ଘ 24 ବର୍ଷ ହେଲା ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଦେଉଥିଲେ ମୁଖ୍ୟମନ୍ତ୍ରୀ ହିସାବରେ। ଏବଂ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନକୁ ଯାଏ, ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ପୋଷ୍ଟର ସହିତ ମାରିବା ସହିତ, ଭାଷଣରେ କହିବା ସହିତ, ଆମର ମୁଖ୍ୟମନ୍ତ୍ରୀ ଏଇ ଲୋକ। ତାଙ୍କୁ ଯଦି 3 ମାସର ମୁଖ୍ୟମନ୍ତ୍ରୀ, 3 ମାସର ଯେଉଁ ସରକାର ହେଇଛନ୍ତି, ସେଇ ଦଳ ଯଦି କେନ୍ଦ୍ର ଯେଉଁ ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଯେ କହିବେ ଯେ ଆମକୁ କପି ପେଷ୍ଟ କଲେ, ଆମକୁ ଦେଖିକି ପୂଜା ମଣ୍ଡପ ବୁଲିଲେ, ଆମକୁ ଦେଖିକି ସଭ୍ୟ ସଂଗ୍ରହ କଲେ, ଏହା ଏକ ହାସ୍ୟାସ୍ପଦ କଥା। ବିଜୁ ଜନତା ଦଳ ନିରନ୍ତର ଭାବରେ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରେ। ବିଜୁ ଜନତା ଦଳ ନିରନ୍ତର ଭାବରେ ତାର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ କରେ। ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ଲୋକମାନଙ୍କ ସହିତ ଜଡ଼ିତ ହୋଇକି ରହିଛି। ଆପଣ ଦୀର୍ଘ 24 ବର୍ଷ ହେଲା ଥିଲା ଏବଂ ଏବେ ବି ଆପଣ ଦେଖିବେ, ସାରା ଓଡ଼ିଶାରେ ଯଦି 70-75 ବର୍ଷ ସ୍ୱାଧୀନତା ପରେ ଯଦି ଏକକ ଏତେ ସଂଖ୍ୟାରେ ଯଦି ବିରୋଧୀ ଦଳ କିଏ 51 ବିଧାୟକ ସହିତ ଅଛି, ତାହେଲେ ବିଜୁ ଜନତା ଦଳ ସହିତ ଅଛି। ଏବଂ ଏଇ ବର୍ଷ ହେଇଛି ଏତେ ସଂଖ୍ୟାରେ କେବେ ବିରୋଧୀ ଦଳ ରହୁନି। ସେତେବେଳେ ବିରୋଧୀ ଦଳର ନେତା ହିସାବରେ 15 ଜଣ, 20 ଜଣ, 10 ଜଣ ଏଇଭଳିଆ ବିଧାୟକ ରହୁଥିଲେ। ୟା ପୂର୍ବଥର କେତେ ଜଣ ଥିଲେ? 22 ଜଣ ଥିଲେ। ତେଣୁ କଥା ହେଉଛି, 3 ମାସର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି। ମୋହନ ମାଝୀ ତାଙ୍କର ପୋଷ୍ଟର ବୟ ନଥିଲେ ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ସେ ସାରା ଓଡ଼ିଶାରେ ତାଙ୍କ ନାଁ ବି ପ୍ରଚାର କରାଯାଉଥିଲା। ଯେହେତୁ କେନ୍ଦ୍ରୀୟ ଦଳ ଜିତିଲା ପରେ ସେମାନଙ୍କର ଗୋଟେ ବୈଠକ ବସିଲା ଦିଲ୍ଲୀରେ ଏବଂ ଦିଲ୍ଲୀ ବୈଠକରେ ଗୋଟେ କାଗଜ ଲୁଚେଇକି ଆସିଲା ଲଫାଫରେ ଏବଂ ଏଠି ଡିକ୍ଲାର ହେଲା, ଉତ୍ତରପ୍ରଦେଶରୁ ଆସିଥିବା ସାଂସଦ ରାଜନାଥ ସିଂ ଏଠି ଡିକ୍ଲାର କଲେ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କ'ଣ ଲୋକଙ୍କ ପସନ୍ଦର ହେବା ଦରକାର ନାହିଁ?
ଲୋକଙ୍କର ପସନ୍ଦର ହେବା କଥା। ଶୁଣନ୍ତୁ, ଲୋକଙ୍କର ପସନ୍ଦ ହେବା କଥା, ଲୋକଙ୍କ ପସନ୍ଦ ଆସିବା ଦରକାର। ଭାରତୀୟ ଜନତା ପାର୍ଟିରେ ବହୁତ ଲୋକ ଆଶାୟୀ ଥିଲେ, ବହୁତ ଲୋକ ଜାନ୍ ଲଗାଇ ଦେଇଥିଲା ମୁଖ୍ୟମନ୍ତ୍ରୀ ହେବୁ। ଏବେ ବି ବହୁତ ଲୋକ, ଯେହେତୁ କେନ୍ଦ୍ରୀୟ ଦଳ ଅଛନ୍ତି, କିନ୍ତୁ ସେମାନେ ଯେହେତୁ ରିମୋଟ୍ କଣ୍ଟ୍ରୋଲ ଦିଲ୍ଲୀରୁ ହେଉଛି, ସିଏ ଜଣକୁ ତାଙ୍କର ବଚସ୍କର ଭଳିଆ ତାଙ୍କର ବସେଇ ଦେଲେ, ରିମୋଟ୍ କଣ୍ଟ୍ରୋଲ ଭଳିଆ ବସେଇ ଦେଲେ।